6:30 ହେଇଥିଲା, 6ଟା ବାଜି 30 ମିନିଟ୍ ହେଇଥିଲା, 7ଟା 40 ହେଇନଥିଲା। 6ଟା ବାଜି 30 ମିନିଟ୍ ପରେ ସେମାନେ ମୋ ଉପରେ ଆଟାକ୍ କରିଥିଲେ। ତେଣୁ 6ଟା ବାଜି 30 ମିନିଟ୍ରେ ରାତି 8ଟା 9ଟା ଆଜ୍ଞା କଲେକ୍ଟର ଅଫିସ୍ ଖୋଲାଯାଏ, DDM office ଖୋଲାଯାଏ। ତେଣୁ ସମସ୍ତେ ଅଫିସର ରାତି 7ଟା, 8ଟା, 9ଟା, ଆପଣମାନେ ଯେଉଁ ସାମ୍ବାଦିକ ଅଛନ୍ତି ଦେଖିଛନ୍ତି, ସେକ୍ରେଟାରୀଠୁ ନେଇକି କଲେକ୍ଟର ଅଫିସ୍ ରାତି 7ଟା, 8ଟା, 9ଟା ହିଁ ଖୋଲା ରହେ। ତ ତାଙ୍କର ଯଦି ଏତେ ଡାଉଟ୍ ହେଉଛି, ସେ DDMକୁ ପଚାରି ପାରନ୍ତି, ବୁଝିପାରନ୍ତି କ'ଣ ପାଇଁ ଯାଇଥିଲି। ଏବଂ ଆପଣ ପ୍ରମିଳା ମ୍ୟାଡ଼ାମକୁ ପଚାରିବେ, ସେ କ'ଣ 4ଟା ବେଳେ ଘରେ ଶୋଇପଡ଼ନ୍ତି ନା 5ଟା ବେଳେ ଶୋଇପଡ଼ନ୍ତି ନା 6ଟା ବେଳକୁ ଅଫିସକି ଯାଇନାହାନ୍ତି ନା 7ଟା ବେଳେ ଥାର୍ଡ଼ ଫ୍ଲୋରରେ ବସିନାହାନ୍ତି ନା 9ଟା ବେଳେ ସେକ୍ରେଟାରୀ ଅଫିସରେ ବସିନାହାନ୍ତି ନା 10ଟା ବେଳେ ବିଭାଗୀୟ ସଚିବ ଅଫିସରେ ବସିନାହାନ୍ତି? ଏଗୁଡ଼ା ସବୁ ଛୋଟ ଛୁଆ ଭଳିଆ ବାଚାଳାମି କଥାବାର୍ତ୍ତା। ତେଣୁ ମୁଁ ଭାବୁଛି ପ୍ରତିନିଧିତ୍ୱ ହିସାବରେ ଜଣେ ପ୍ରତିନିଧିକି ସାହାଯ୍ୟ କରି କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଜପୁରରେ କାମ କରେ, ତାପରେ ଆଲୋଚନା କଲେ ଭଲ ହେବ। ଏଇ ଯେଉଁ ଜିନିଷକୁ ଖୋଳି ତାଡ଼ି ଏ କଲେ ଲୋକ ଦେଖୁଛନ୍ତି, ଲୋକ ପାଖରେ ନିନ୍ଦନୀୟ ଘଟଣା। ତାହେଲେ ଯେଉଁ ମୋ ଗାଡ଼ିଟା ଯେଉଁ ମାଡ଼ ହେଲା, ଗାଡ଼ି ଯେଉଁ କାଚ ଭାଙ୍ଗିଛି, ଗାଡ଼ି ଆଗ କାଚ ଫାଟିଛି, ପଛ କାଚ ଭାଙ୍ଗିଛି, ଗାଡ଼ି ଯେଉଁ ପଥର ମାଡ଼ ହେଇଛି, ତାହେଲେ ସେଇଟା କ'ଣ ଶୂନ୍ୟରୁ କ'ଣ ଭଗବାନ କୁଆ ପଥର ପକେଇଦେଲେ? ଲଜ୍ଜା ଲାଗୁଛି ଏ କଥା ଶୁଣିବା ପାଇଁ। ଆଜ୍ଞା, ମୁଁ ସ୍କ୍ରାପ୍ଟା ମୋ ଗାଡ଼ିରେ କେତେଟା ରଖୁଛି, କେଉଁଠି ଓହ୍ଲିଲା, ପୁଣି କାଢ଼ିକି ପକେଇ ତାକୁ ଭିଡ଼ିଓ କରିକି ପ୍ରମିଳା ମ୍ୟାଡ଼ାମକୁ ପଠେଇଥାନ୍ତି। ମୁଁ କହୁଛି ଲଜ୍ଜା କଥା, ଏଭଳିଆ ନିନ୍ଦନୀୟ କଥାକୁ କେମିତି ଆଲୋଚନା କରୁଛନ୍ତି ଜଣେ 30 30 ବର୍ଷର ବିଧାୟିକା? ଏବଂ ଲାଜ ଲାଗୁଛି। ଆମେ ଜଣେ ନୂତନ ଭାବରେ ପ୍ରତିନିଧି ଆସୁଛୁ, ଆମକୁ ସେମାନେ ସପୋର୍ଟ କରିବା କଥା, କେମିତି କାମ କରିବୁ। ବିରୋଧୀର କ'ଣ ଆଚରଣ ଏଇ ଗୁଣ୍ଡାଗର୍ଦି କରିବା? ବିରୋଧୀର ଆଚରଣ ରହିବା କଥା କେମିତି ଆମକୁ ଆହୁରି ସମ୍ବେଦନଶୀଳତା ଦେଇ ଆଗକୁ କେମିତି କାର୍ଯ୍ୟ କରିବା, ଯାଜପୁରରେ ନିରବତା କେମିତି ରଖିବା, ଏ ଗୁଣ୍ଡାଗର୍ଦି ବନ୍ଦ କରିବା ଜିନିଷ ନ କରି ମୁଁ ସ୍କ୍ରାପ୍ ପିନ୍ଧିଲି, ମୁଁ କ'ଣ କଲି, ସେ କେତେବେଳେ କେଉଁଠି ଯାଇକି ମୁଁ କାହା ସହିତ ମୋ ଫ୍ୟାମିଲି ଫ୍ରେଣ୍ଡରେ ବସି କେଉଁଠି ମୁଁ ଯାଇକି କେଉଁ ଗ୍ଲାସ୍ ଧରିଲି, ଏଇସବୁ କାର୍ଯ୍ୟ କରୁଛନ୍ତି। ଆରେ ଲୋକ ପ୍ରତିନିଧି ହେଇଛ, ଲୋକଙ୍କ ପାଇଁ କାର୍ଯ୍ୟ କର। ଏ ଜିନିଷ ପର୍ସନାଲ ଲାଇଫରେ କ'ଣ କଲି, ମୁଁ ସ୍କ୍ରାପ୍ ପିନ୍ଧିଲି, ମୁଁ କେଉଁ ଚପଲ ପିନ୍ଧିଲି, ମୁଁ କେଉଁ ଜୋତା ପିନ୍ଧିଲି, ଆଜ୍ଞା ଏଗୁଡ଼ା ସବୁ ନିନ୍ଦନୀୟ ଘଟଣା। ଏଇଟା ସାରା ଓଡ଼ିଶା ଦେଖୁଛନ୍ତି ଏ ଜିନିଷ। ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ କେତେ ଥର ତା ଉତ୍ତର ଦେବି? କିଳା ଠେଙ୍ଗା ଆଜ୍ଞା ମୋତେ କିଏ ପିଟିଲା? ଆପଣ ଦେଖିପାରିଲେନି ଭିଡ଼ିଓରେ? କିଳା ଠେଙ୍ଗା ମୋ ଗାଡ଼ି ଭିଡ଼ିଓ ଦେଖିପାରିନାହାନ୍ତି? ଲଜ୍ଜା ଲାଗୁଛି ବା ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। କିଳା ଠେଙ୍ଗା ଆଜ୍ଞା ମୋ ଗାଡ଼ି ମାଡ଼ ଖାଇଲି, ମୁଁ ମାଡ଼ ଖାଇଲି। ସମ୍ବେଦନଶୀଳ ବାର୍ତ୍ତା ଦେବା ଅପେକ୍ଷା ଏ ଜିନିଷ କହୁଛନ୍ତି। କିଳା ଠେଙ୍ଗା ସେଠି କିଏ ରଖିଥିଲା? ସେଠି ପ୍ରଥମ କଥା ହେଲା, ଟାୟାର ଜାଳିକି ରୋଡ଼ ଉପରେ କେଉଁ ସମ୍ବିଧାନ ଅଛି ଆପଣ ଟାୟାର ଜାଳିକି ଆପଣ ରୋଡ଼ ଷ୍ଟ୍ରାଇକ୍ କରିପାରିବେ? ଆମ୍ବୁଲାନ୍ସ ଗଦା ଗଦା ଯାଉଛି ଆଜ୍ଞା, ରୋଡ଼ ଷ୍ଟ୍ରାଇକ୍ ଅଛନ୍ତି, ଲୋକ ହଇରାଣ ହେଉଛନ୍ତି। ସେଇଠୁ କୁଆଖିଆ ଯାଏଁ ଆଜ୍ଞା ଲମ୍ବି ଯାଇଛି, 25 କିଲୋମିଟର ଆଜ୍ଞା ରୋଡ଼ ଜମି ଯାଇଛି। ଏଇଟା କିଏ ପରମିସନ୍ ଆଜ୍ଞା ଦେଇଥିଲା? ଗୁଣ୍ଡାଗର୍ଦି କିଏ ଆରମ୍ଭ କରିଥିଲା? ଫଟୋରେ ବା ଦେଖା ହେଉଛି, ଯେଉଁ ଫଟୋ ତାଙ୍କର ଯୁବ ବିଜୁ ଜନତା ଦଳର ଯୁବ ସଭାପତି ସେ ସବୁ ଥିଲେ, ତାଙ୍କ ସରପଞ୍ଚ ଥିଲେ, ଯେଉଁମାନେ ବାଡ଼େଇଲେ ଏବଂ ଯେଉଁମାନେ ରୋଡ଼ ଷ୍ଟ୍ରାଇକ୍ କରିଥିଲେ, ସେମାନେ ନିଜେ କହୁଛନ୍ତି ଆଜ୍ଞା ଆମେ କେଉଁ ବିରଜା ପ୍ରକଳ୍ପ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। କିଏ ସେ ଅନୁମତି ଦେଇଥିଲା ଆଜ୍ଞା ଟାୟାର ଜଳି ଷ୍ଟ୍ରାଇକ୍ କରିବାକୁ? ଗୋଟେ ଲଜ୍ଜା କଥା, ନିଜେ ନିଜେ ଧରା ପଡ଼ୁଛନ୍ତି ଏକରେ। ଦ୍ୱିତୀୟ ରହିଲା ଆଜ୍ଞା, ଆପଣ କିଏ ସାମ୍ବିଧାନିକ ପ୍ରଣୟରେ କିଏ ଅଧିକାର ଦେଇଛି ଯେ ଲୋକଙ୍କ ଉପରେ ଆଟାକ୍ କରି ପଥର ପକାଇ ମାରିଦେବା ପାଇଁ? ଏଇଟା ଆ ପରେ ସେ ଆହୁରି କଥା କହୁଛନ୍ତି। ଏବଂ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କହିଲେ, ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ କିଛି କରିନି। ଆରେ ତମ ଭାଇ ସେପଟେ କାହିଁ ଯାଉଥିଲେ? ସେଇଠି ତ ତମ ଲୋକ ଷ୍ଟ୍ରାଇକ୍ କରିଥିଲେ, ତମେ ତ ନିଜେ କହୁଛ କାହିଁ ସେପଟେ ଯାଉଥିଲା। ଏବଂ ତାଠୁ ବଡ଼ ତତ୍ତ୍ୱର କଥା, ଭବ ପ୍ରକାଶ ଦାସ ନିଜେ କହିଲେ ମୋତେ ଫୋନ୍ କରିଥିଲେ। ଆଜ୍ଞା ମୋ ଫୋନ୍ ଚେକ୍ କରନ୍ତୁ, ମୋତେ ତ କେବେ ଆଜ୍ଞା କଥା ହେଇନି, କାଲି କାହିଁ ହଠାତ୍ ଫୋନ୍ କଲେ? ପୁଣି ସେ ଯେଉଁ ପୁପୁନ ବୋଲି ଯେଉଁ କଲପ୍ରିଟ୍ ପିଲା ଥିଲା, ସେ ମୋତେ ବାଡ଼େଇକି ଗଲା, ତାରି ଫୋନ୍ରୁ ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ। ତ ସେଇଠି ତ ଥିଲେ ନା, ସେଇ ତ କରୁଥିଲେ, ସେଇ ଫୋନ୍ କରୁଛି। ମୁଁ ତ SP କି DG number ଦେଇଛି, ମୋତେ କାହିଁ ଫୋନ୍ କଲେ? ମୁଁ ଏଥିରେ କ୍ଷମା ପ୍ରାର୍ଥନା କରୁଛି, ଯାହା ହେଇଛି ହେଇଛି, ଏଗୁଡ଼ା ଭୁଲିଯାଅ, ଛାଡ଼ିଦିଅ। ମୁଁ ତାଙ୍କୁ ଗୋଟିଏ ଜିନିଷ ପଚାରିଲି, କ'ଣ ମାରିକି ମାରିଦେଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ? ତାପରେ ତ ସେ ନିଜେ କଲେ ଯଦି ସେମିତି କରିବେ ତାହେଲେ ଭୟଙ୍କର ପରିସ୍ଥିତି ହେବ। ତା ମାନେ କ'ଣ ଆଜ୍ଞା? ଖୋଲା ଖୋଲି ଗୁଣ୍ଡାରା ଚାଲିଛି। ଏମାନେ ମିଛୁଟାରେ, ମୁଁ ଏବେ ଯାହା ଜାଣିବାକୁ ପାଇଲି, ବିରଜା ପ୍ରକଳ୍ପ ନାଁ ଉଠେଇକି ଲୋକଙ୍କୁ ଭଣ୍ଡୁଆମି କରୁଛନ୍ତି। ଦି ଭାଇଙ୍କ ଯେଉଁ ରାଜନୀତିରେ ଲୋକଙ୍କୁ ସେଥିରେ ଦଳି ଚକଟି ପକେଟ ଗରମ ହେଉଥିଲା, ପକେଟ ଗରମ କମିଯାଇଛି, ସେଇଥିରେ ସେମାନେ ବାଉଳା ଚାଉଳା ହେଉଛନ୍ତି। ମୁଁ ବାରମ୍ବାର ଗୋଟିଏ କଥା କହିବି, ଶାନ୍ତିପୂର୍ଣ୍ଣ ଯାଜପୁରରେ ଶାନ୍ତି ଭାବରେ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ଯେଉଁ ଗୁଣ୍ଡାଗର୍ଦି ଚାଲିଥିଲା, ଆଗକୁ ସେ ଗୁଣ୍ଡାଗର୍ଦି ଚାଲିବନି। ଲୋକ ଜାଣିଗଲେନି, ତମକୁ ସେ ଯୋଗୁଁ ଶାସନ ଭାରରୁ ହଟେଇ ଦେଲେ। ଶାନ୍ତିପୂର୍ଣ୍ଣ ଏବେ ବି କହୁଛୁ, ବିଞ୍ଝାରପୁର ବିଧାୟିକାଙ୍କୁ ଆସନ୍ତୁ, ମିଳିମିଶି ଯାଜପୁରର ଉନ୍ନତି କରିବା, କାର୍ଯ୍ୟ କରିବା। ଏଠି ଜଣେ ଲୋକ କି ଦି ଭାଇ ନ କୁହନ୍ତୁ ବାରମ୍ବାର ମୋ ଯାଜପୁର, ଆମେ ଯାଜପୁର ହିଁ କରୁଛୁ। ଆଜ୍ଞା, ଯାଜପୁର ସମସ୍ତଙ୍କର। 7ଟାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ନେଉଥିବା, ହାରି ଯାଇଥିବା ପ୍ରତ୍ୟେକଟି ଜନସାଧାରଣଙ୍କର ଯାଜପୁର। ଆମେ ସମସ୍ତେ ମିଶିକି ଯାଜପୁର ଉନ୍ନତି କରିବା। ଯାଜପୁର କାହାର ପୈତୃକ ସମ୍ପତ୍ତି ନୁହେଁ। ଯାଜପୁରକୁ ବାରମ୍ବାର ଯେଉଁ କହୁଛନ୍ତି ମୋ ଯାଜପୁର, ଭୁଲି ଯାଆନ୍ତୁ ଆଜ୍ଞା। ଏବେ ସମସ୍ତେ ଯାଜପୁର, ପ୍ରତ୍ୟେକଟି ଲୋକର ଯାଜପୁର, ପ୍ରତ୍ୟେକଟି ଲୋକ ଯାଜପୁରର ଡେଭଲପ ପାଇଁ ଚିନ୍ତା କରୁଛନ୍ତି, କେବଳ ସିଏ ଚିନ୍ତା କରୁନାହାନ୍ତି। ଏଟା ସବୁ ଭ୍ରମଉଛନ୍ତି ଲୋକଙ୍କୁ, ନିଜ କଳକାରଖାନା ଚଲେଇବା ପାଇଁ ଏ ଜିନିଷ ସବୁ ଚଲେଇଛନ୍ତି। ଆରେଷ୍ଟ କରାଯାଉଥିଲା, ମୁଁ ତ ଭିକ୍ଟିମ୍ ନିଜେ ବସିଛି। ମୋ ନାଁରେ 17 18 20 20 କେସ୍ କରାହେଇଛି। ଆମ ଛୁଆଙ୍କୁ ବାଡ଼େଇଛନ୍ତି, 300 300 400 400 ଛୁଆ ଇଲେକ୍ସନ ପୂର୍ବରୁ ଜେଲ୍ କରାହେଇଛି। କିଏ ସେ ଜାଣିନାହାନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ନିରପେକ୍ଷ ଭାବରେ ପୁଲିସ ତା କାର୍ଯ୍ୟ କରୁଛି। ଯିଏ ଆସାମୀ, ଯିଏ ଅନ୍ୟାୟ କରୁଛି, ଯିଏ ବିଶୃଙ୍ଖଳା କରୁଛି, ପୋଲିସ ଠିକ୍ ଜାଗାରେ ତା କାମ କରୁଛି। ଆମେ ପୋଲିସର କୌଣସି କାର୍ଯ୍ୟରେ ଆମର ସନ୍ଦେହ ନାହିଁ, ପୋଲିସ ଯାହା କରିବ ଠିକ୍। ଦେଖନ୍ତୁ, ମୁଁ ବାରମ୍ବାର ଗୋଟେ କଥା କହିଯାଉଛି, ଯିଏ ଆଇନକୁ ଉର୍ଦ୍ଧ୍ୱରେ ଯାଇକି ଆଇନକୁ ଧରିକି ଅଶାନ୍ତ କରୁଛି, ସେ ଯିଏ ବି ହେଇଯାଉ, ଯେଉଁ ଦଳର, ଯେଉଁ ଶ୍ରେଣୀର, ଯେଉଁ ବର୍ଗର ଲୋକ ହେଇଥାଉ, ସମସ୍ତେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆମ ଆଇନ ମନ୍ତ୍ରୀ ବି ସେଇ ହିସାବରେ କହିଦେଇଛନ୍ତି। ତେଣୁ ସରକାର ତତ୍ପର ଅଛି ଶୃଙ୍ଖଳିତା ରଖିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ। କୌଣସି ଜିନିଷ ଭୁଲଭାଲ ହେଇପାରିବନି। ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବାରମ୍ବାର ସେଇ ଜିନିଷକୁ ମୁଁ ଗୁହାରି କରୁଛି, ପ୍ରେ କରୁଛି, ସମସ୍ତେ ଶାନ୍ତ ରହି କେମିତି ଆମେ ଲୋକଙ୍କ କାର୍ଯ୍ୟ କରିପାରିବା। ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାର୍ଯ୍ୟ ସେଇଥିରେ ଆସନ୍ତୁ। ଆଉ ଯେଉଁ ବାଉଳା ଚାଉଳା ହେଇ ଆଡ଼ୁ ସାଡ଼ୁ ଜିନିଷ ଏମିତି ନ କହିକି ଆମେ ଲୋକଙ୍କ ସହିତ କେମିତି କାମ କରେ, ତାପରେ ଜଜମେଣ୍ଟ ଏମିତି କିଛି ଜିନିଷ ହେଇଯାନି। ମୋ ଉପରେ ମାଡ଼ ହେଇଛି, ମୁଁ ତ ଏତେ କିଛି କହୁନି। ମାଡ଼ ଖାଇଲୁ, ଠିକ୍ ଅଛି, ଆମେ ତ କାମ କରୁଛୁ, କାମ କରିଅଛୁ, ତାକୁ କାହିଁ ଏତେ ରଙ୍ଗୀନ କରିବା କିଛି ଆବଶ୍ୟକ ନାହିଁ। ମୁଁ ଧର୍ମଶାଳା ବିଧାୟକ ହିସାବରେ, ଭାରତୀୟ ଜନତା ପାର୍ଟିର ହିସାବରେ ମୁଁ କହୁଛି ଏବଂ ଆମର ଦଳର ସଭାପତି, ଡିଷ୍ଟ୍ରିକ୍ଟ ସଭାପତି ଗୌତମ ଭାଇଙ୍କ ସେ ବି କହିଛନ୍ତି, ମୁଁ ବି କହୁଛି, ବିରଜା ପ୍ରକଳ୍ପ ଯାହା ଚାଲିଛି ଆମେ ସମସ୍ତେ ସେଥିରେ ସହମତ ଦେଉଛୁ ଏବଂ ଆମେ ସମସ୍ତେ ଆହୁରି କେମିତି ଅଧିକ ବିରଜା, ମା ବିରଜାଙ୍କ ପ୍ରକଳ୍ପ ହେଇପାରିବ, ଆମେ ସମସ୍ତେ ତା ପାଇଁ ଧ୍ୟାନ ଦେଇଛୁ। ଏବଂ ଆମର ମୋହନ ସରକାର, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ବି ଧ୍ୟାନ ଦେଇଛନ୍ତି। ବିରଜା ପ୍ରକଳ୍ପ ଯାହା ହେଇଛି, ବିରଜା ପ୍ରକଳ୍ପ ଆହୁରି ଅତି ଉନ୍ନତ ଶ୍ରେଣୀର ହେଇପାରିବ, ସେ ପାଇଁ ଆମେ ସମସ୍ତେ ତତ୍ପର ଅଛୁ ଏବଂ ପ୍ରଶାସନ ବି ତତ୍ପର ଅଛି। ତେଣୁ ଏସବୁ ଗୁମରା ଜିନିଷ ବନ୍ଦ କରନ୍ତୁ। ଲୋକଙ୍କୁ ଗୁମରା କରି ଅଯଥା ନିରୀହ ଲୋକଙ୍କୁ, ଆପଣମାନେ ଦେଖିପାରୁଥିବେ, କିଛି ଦିନ ହେଲା ଶଙ୍ଖ ଭବନରେ କିଛି ଛୋଟ ଛୋଟ ଛୁଆଙ୍କୁ ରଖାଇକି ତାଲିମ ଦିଆହେଉଛି, ଫେକ୍ ଆଇଡି ଖୋଲା ହେଇକି ସବୁ ଚଲା ହେଇଛି, ସେମାନେ ୟୁଟ୍ୟୁବର ଅଣା ହେଇକି ରଖାହେଇଛି, ସେମାନେ ମିଛ ପର୍ସନାଲ ଆଟାକ୍ କରୁଛନ୍ତି, ଏ ହେଲା ସେ ହେଲା, ଗାଡ଼ି କେଉଁଠି କିଣିଲି ସେ ହେଲା। ଆରେ ଭାଇ, ମୁଁ ତ ଓପନ୍ ଗାଡ଼ି ଚଢ଼ୁଛି, ମୁଁ ତ ଓପନ୍ ସବୁ କରୁଛି। ତେଣୁ ଏସବୁ ଗୁମରା ନ କରନ୍ତୁ। ଏ ଯେଉଁ ଆପଣଙ୍କର ପାକିସ୍ତାନରେ ଯେଉଁ ରଖୁଥିଲେ, ଆପଣଙ୍କର ସେ ମାଓଇଷ୍ଟ ଯେଉଁ ରହିଲା, ସବୁ ସନ୍ତ୍ରାସବାଦ ରଖୁଥିଲେ, ସେଇ ଟାଇପ୍ର ଜିନିଷ ବର୍ତ୍ତମାନ କରୁଛନ୍ତି। ଏମିତି ଛୋଟ ଛୁଆ ରଖି ତାଲିମ କରି ଏ ଭାয়োଲେନ୍ସ କ୍ରିଏଟ୍ ନ କରାଯାଉ, ଲୋକଙ୍କ ପାଇଁ କାମ କରାଯାଉ। ଏଥିରେ ହାରି ଯାଇଥିବା ନେତା, ଜିତି ଯାଇଥିବା ନେତା, ଯିଏ ବି ହଉ, ସମସ୍ତେ ମିଶିକି କେମିତି ଓଡ଼ିଶାର ପ୍ରଗତି କରିବା, ସେଇ ବିଷୟରେ ଧ୍ୟାନ ଦେବାଟା ବହୁତ ବହୁତ ଭଲ। ଧନ୍ୟବାଦ।